ହ୍ୟାଲୋ ସାଙ୍ଗମାନେ, ହାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳଟା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ଚାହା ଫାହା ପିଆ ପିଇ କରି ସବୁ କାମଧନ୍ଦା ସରିଯାଇଛି। ଜିନିଷପତ୍ର ତ ଏପଟ ଘରକୁ ପଳେଇ ଆସିଲା ସତ, କିନ୍ତୁ କିଛି ଏମିତି ଜିନିଷ ଅଛି ଯେଉଁଗୁଡ଼ାକି ସଜଡ଼ା ହେଇକି ତା ଜାଗାରେ ଥୁଆ ହେଇନଥିଲା। ଆଉ ମୁଁ ଭାବିଛି ଆଜି ସବୁ ସଜାଡ଼ିକି ତା ଜାଗାରେ ଥୋଇଦେବି। ଆଉ ଏଠି କିଛି ଚୁଡ଼ି ଷ୍ଟାଣ୍ଡ, ଝିଅର ବହିପତ୍ର ଆଉ କେତେ କ'ଣ ସବୁ ଜିନିଷ ଅଛି ଯେଉଁଟାକି ସଜାଡ଼ିକି ଥୋଇବାକୁ ପଡ଼ିବ। ଆଉ ମୋତେ ତ ତଳେ ବସିଲା ବେଳକୁ ଭାରି ଜୋରେ କଷ୍ଟ ହେଉଛି, ତଥାପି ଆଜି କଷ୍ଟମଷ୍ଟେ ତଳେ ବସିଛି, କାରଣ ଏଗୁଡ଼ାକ ତଳେ ବସିକି ପୋଛାପୋଛି ନ କଲେ ହେବନି। ତଳେ ବସିକି ପୋଛାପୋଛି କରିକି ତାକୁ ନେଇକି କୌଣସି ଜାଗାରେ ତ ଗୋଟେ ଫିଟ୍ କରି ଥୋଇବାକୁ ପଡ଼ିବ ସେ ଚୁଡ଼ି ଷ୍ଟାଣ୍ଡଟାକୁ। ତ ଚୁଡ଼ି ଗୁଡ଼ାକ ସବୁ ଧୂଳି ପଡ଼ିକିନା ମସିଆ ହେଇଗଲାଣି ଯେଉଁ ବାହାରେ ଥୁଆ ହେଇକି, ତ ତାକୁ ଆଗ ସଫା କରିସାରେ, ତାପରେ ନେଇକି ତାକୁ କେଉଁଠି ଥୋଇବା ଦେଖିବା, ଜାଗା ଗୋଟେ ଖୋଜିବା। ଆଉ ତ ଫାଇନାଲି ମୋତେ ଗୋଟେ ଜାଗା ମିଳିଯାଇଛି। ଏପଟେ ଝିଅର ଯେଉଁ ଖେଳନା ଅଛି ତାକୁ ଟିକେ ସାଇଡ଼୍ କରିକି, କାରଣ ସେପଟ ସାଇଡ଼୍ରେ ତ ପ୍ରାଇଜ୍ ଗୁଡ଼ାକ ଅଛି, ଯାହାକୁ ଖାଲି କରି ହେବନି, ସାଇଡ଼୍ କରି ହେବନି, କାରଣ ତାକୁ ଯଦି ଟିକେ ନାକୁ ହାତ ମାରିଲେ ନା ତାହେଲେ ମା ପୁରା ବୋବାଲ କରିଦେବେ, ମାନେ ମୋ ଝିଅ। ତ ତାକୁ ଟିକେ ନାକୁ ତା ଦେହରେ ହାତ ନ ମାରିକି ତା ଖେଳନାକୁ ଟିକେ ସାଇଡ଼୍ କରି ତା ଭିତରେ ଆଡ଼ଜଷ୍ଟ କରି ଥୋଇଦେଲେ ଭଲ ବି ଦେଖାଗଲା, ତା ସାଙ୍ଗରେ ସେଟ୍ ବି ହେଇଗଲା ଗୋଟେ ଭଲ ଜାଗାରେ। ତ ପୋଛାପୋଛି ଝଡ଼ାଝଡ଼ି ସବୁ କାମ ସରିଗଲା। ଆଉ ଟିକେ ଫ୍ରେଶନ୍ ଅପ୍ ହେଇସାରିଲା ପରେ ଏବେ ଆମେ ଡିସାଇଡ଼୍ କରିଛୁ କରିବୁ ବିରିୟାନୀ। ତ ଆଜିର ଆଇଟମ୍ ହେଉଛି ବିରିୟାନୀ, ଯେଉଁଟାକି ମୋ ଝିଅର ପୁରା ଫୁଲ୍ ଫେଭରେଟ୍। ଝିଅର କେବଳ ନୁହଁ, କିଶୋର ବି ଫେଭରେଟ୍, ଝିଅର ବି ଫେଭରେଟ୍, ମୋତେ ବି ଭଲ ଲାଗେ, ନାନୀକି ବି ଭଲ ଲାଗେ। ଆମେ ଚାରିଜଣ ହେଲୁ ବିରିୟାନୀ ଖିଆଳି, ତ ସେଥିପାଇଁକି ଅଳ୍ପ କିଛି ବିରିୟାନୀ ହେବ, କାରଣ ସମସ୍ତେ ତ ଖାଇବାର ନାହିଁ, ସମସ୍ତଙ୍କୁ ଏତେ ଭଲ ଲାଗେନି, ସେଥିପାଇଁକି ଅଳ୍ପ କି ହେବ ଆଜିର ବିରିୟାନୀ। ତ ନାନୀ ଯାଇଛନ୍ତି ତଳୁ ଯାହା କିଛି ପରିବା ଅଛି କାଟି କୁଟିକି ଯୋଗାଡ଼ି ନେଇ ଆସିବେ, ଆଉ ତା ଭିତରେ ମୁଁ ଏଠି ବସେଇଦେବି ବିରିୟାନୀ ଚାଉଳର ଭାତ, କାରଣ ବିରିୟାନୀ ଚାଉଳ ପାଇଁକି ଆଗ ଭାତଟା ହେଇକି ରହିଯାଇଥିଲା ପରେ ତାପରେ ପରିବା କାଟି କୁଟିକି ନେଇକି ଆସିଲେ ଭାଜିକି ଭାଜିଦେଲେ ହେଲା ବିରିୟାନୀ। ତ ଚାଲ ଆଗ ଭାତଟା ବସେଇଦେବା, ତାପରେ ପୁଣି କଥା ହେବା। ବିରିୟାନୀ ଖାଇବାକୁ ଭଲ ଲାଗେ, କିନ୍ତୁ ତା'ର ସବୁଠୁ କେଉଁ ଜିନିଷଟି କଦର୍ଯ୍ୟ ଲାଗେ କହିଲେ ସେଇ ଯେଉଁ ରହିଲା ଗରମ ମସଲା, ଯେଉଁଟା ପାଣିରେ ଦିଆହେଇଥାଏ ଚାଉଳ ପଡ଼ି ସାରିଲା ପରେ। ମୁଁ ଚାଉଳ ପକାଇବା ପୂର୍ବରୁ ବାହାର କରିଦେବା କଥା, କିନ୍ତୁ ଆଜି ଟିକେ ନାକୁ ଭୁଲି ଯାଇଛି, ସେଥିପାଇଁ ଚାଉଳ ପକାଇ ସାରିଲା ପରେ ବି ମୁଁ ତା ଦେହରୁ ବାଛି ବାଛିକି ସବୁ ଯାକ ଯେଉଁ ବାହାର କରିନେଉଛି, କାରଣ ଇଏ ଯଦି ପାଟିକି ଗଲା ତାହେଲେ ବିରିୟାନୀର ଟେଷ୍ଟଟା ପୁରା କିରକିରା ହେଇଯିବ। ସେଥିପାଇଁକି ସେଇ ସବୁ ଗରମ ମସଲାକୁ ଖୋଜି ଖୋଜିକି ସବୁ ବାହାର କରିନେଉଛି। ବାହାର କରିସାରିଲା ପରେ ତାପରେ ଘୋଡ଼େଇ ଦେବା, ତାପରେ ବସେଇଦେବା ଭାତ। ହେଇ ନାନୀ କହିଛନ୍ତି ଏଇଟା ହେଇଗଲା ପରେ ଡାକିବୁ ଯେ ମୁଁ ଗାଳିଦେବି। ନାନୀ ଯାଇଥିଲେ ତଳୁ ପରିବା କାଟିକି ଆଣିବାକୁ, ତ ତା ଭିତରେ ମୁଁ ଭାବିଲି ଉପରେ ଯାହା କିଛି ପରିବା ବଚା କୁଚା ଅଛି ତାକୁ ବି ଟିକେ ନାକୁ କାଟିଦେବା, କାରଣ ଶୁଭସ୍ୟ ଶୀଘ୍ରମ, ଜଲ୍ଦି ଜଲ୍ଦି କଲେ ଜଲ୍ଦି ଜଲ୍ଦି ଛୁଆ ଖାଇବେ। ଆଉ ଏଇ କାମ ଗୁଡ଼ା ଟିକେ ନାକୁ ବେଶୀ ଡେରି ଲାଗିବ ନା। ତ କିଛି ବିଟ୍ ଥିଲା ଯେଉଁଟା ଟିକେ ଟିକେ ଶୁଖି ଆସିଥିଲା, ମୁଁ ତାକୁ ଛୋଟ ଛୋଟ କରି କାଟିକି କଟରରେ ତାକୁ ଦାବି ଦେଉଛି, କାରଣ ଏଇ ଯେ ଛୁରୀରେ ବସିକି ଛୋଟ ଛୋଟ କରିବା ତ ବହୁତ ମୁସ୍କିଲ, କିନ୍ତୁ ଏ କଟରଟା ଏଇସବୁ ପାଇଁକି ଭଲ। ବିରିୟାନୀ ହେଇଗଲା, ଉପମା ହେଇଗଲା, ସେଥିପାଇଁକି ଛୋଟ ଛୋଟ କରି ପରିବା କାଟିବା ପାଇଁକି ଏଇଟା ତ ପୁରା ବେଷ୍ଟ। ଝିଅ ତ ଆଳୁ ପରଟା ନେଇଗଲା, ଆଉ ତା ଦେହରେ କିଛି ଷ୍ଟଫିଂ ବଳିଥିଲା, ଏବେ ନାନୀ ତା ଦେହରେ କରିଦେଉଛନ୍ତି ଆଳୁ ପରଟା, କାରଣ କିଶୁ ଘରେ ଅଛନ୍ତି ନା, ତାଙ୍କର ହେଲେ ମ୍ୟାଟ୍ରିକ୍ ପରୀକ୍ଷା ହେବ ବୋଲି ଛୁଟି ଅଛି, ଆଉ ତାଙ୍କ ସେ ବି କିଛି ଖାଇନାହାନ୍ତି ସକାଳ ବ୍ରେକଫାଷ୍ଟରେ, ତ ସେ ଖାଇନେବେ। ଆଉ ସାନ ବୋଉ ମାଇଁ ଏଠି ବସି ଚା ପିଉଛନ୍ତି, ଆଉ ଆମେ କରିଥିଲୁ ପରଟା, ଆଉ ପରଟା ଚା ଖାଇଥିଲୁ। ଆଉ ମିସ୍ତ୍ରୀଙ୍କୁ ବି ସେପଟେ ଦେଇଦେଇଛି, କାରଣ ଘର କଲର୍ ହେଉଛି। ଆଉ ସାନ ବୋଉ ବି ଖାଇଲେ ପରଟା ଚା, ଆମେ ବି ଖାଇଲୁ ପରଟା ଚା। ମାଇଁ କହିଲେ ମୁଁ ଘରୁ ପରଟା ଖାଇକି ଆସିଥିଲି, ସେ ଖାଲି ଚା ପିଇଲେ। ଆଉ ଏଠି ସବୁ ପରିବାପତ୍ର କଟା ହେଇକି ତ ରହିଯାଇଛି ବିରିୟାନୀ ପାଇଁକି, ଆଉ ପରଟା କରିକି ସବୁ ଦିଆ ହେଇସାରିଲା ପରେ ତାପରେ ବିରିୟାନୀ ଆରମ୍ଭ ହେବ। ଆଉ ଆଜି ବି ଏପଟେ ନାନୀଙ୍କ ରୁମ୍ଟା କଲର୍ ହେଇଗଲା ପରେ ତାପରେ ପୁରା ଘରର କଲର୍ ସରିଯିବ, କାରଣ ଏଇ ଯେଉଁ ବାହାର ତକ ପାପିନା ବାହାଘର ବେଳକୁ କଲର୍ ହେଇଯାଇଥିଲା, ପାପିନା ରୁମ୍ ବି କଲର୍ ହେଇଯାଇଥିଲା, ଖାଲି ମୋ ରୁମ୍ଟା, ସେ ଷ୍ଟଡ଼ି ରୁମ୍ଟା ଆଉ ନାନୀଙ୍କ ରୁମ୍ଟା ଏତିକି ସବୁ ବାକି ଥିଲା, ଆଉ ସେତିକି ବି ହେଇଗଲା, ଆଉ ସବୁ ସରିଗଲା। ତ ବ୍ରେକଫାଷ୍ଟ ବର୍ତ୍ତମାନ ସୁଦ୍ଧା ହେଇଗଲା ଖତମ। ଆଉ ଏବେ ରହିଲା ବାକି ସାକି ଯାହା କାମ କରିବା ବିରିୟାନୀ ଯୋଗାଡ଼ ପାଇଁ। ତା ଭିତରେ ହେଇଗଲା ଗୋଟେ କାଣ୍ଡ, କାରଣ ଗାଁକୁ ଆସିଥିଲା ଗୁପଚୁପ୍ ବିକ୍ରିବାଲା। ଆଉ ଜାଣିଛନ୍ତି ତ ଗୁପଚୁପ୍ ଖାଇଲା କେତେ ଆନନ୍ଦ, କେତେ ଖୁସି, କୁହନ୍ତୁନି। ଗୁପଚୁପଟା କି ଟେଷ୍ଟ, ପାଣିଟା ପୁରା ମସ୍ତ ହେଇଛି। 3 ନମ୍ବର। ହଁ, ଏବେ ଆହୁରି 1.5 ବର୍ଷ ଯାଏଁ।
ସବୁ 2-4 ଦିନ ଖାଉଛୁ, 1.5 ବର୍ଷ ପରେ କ'ଣ ହେଲା?
ତା ମନ ଖାଲି କଂସା କଂସା ଏକୁଟିଆ ଖାଇବ।
କଂସାରେ କଂସା ଏକୁଟିଆ ଖାଇବ।
ମାନେ ଗଣି ଗଣିକି ଖାଇବା ଗୁପଚୁପ ଭଳିଆ ଜିନିଷ, ଗଣିକି ଖାଇବ ଚାରିଟା। ଆଉ ଗୋଟେ ନେଇଯା। ମତି।
ଖଟା ପାଣି ଖାଇବୁନି?
ଖଟା ପାଣିଟା କଣ ହେଲା ଭଳିଆ ହେଇଛି ପୁରା, ମାନେ ଚୁସ୍ତ ଦୁସ୍ତ ତନ୍ଦୁରୁସ୍ତ ହେଇଛି।
ସେଇଥିପାଇଁ ତ ଲୋକ ଖାଉଛନ୍ତି, ନହେଲେ କାଇଁ ଖାଆନ୍ତେ?
ଆଇଲାନି ଖଟା ପାଣିଟା ଏଥର।
ନା।
ସେଟା ପାମ୍ପଡ଼ଟା। ଓହୋ। ଲୋକ ବଢ଼ିଆ ଲାଗିଲା। ସେଇ ଚାରିଟା ବି କାଇଁ ନଉନି। ସେ ଗୁପଚୁପ ବାଲା ବସ୍ତା ଦେଖିଥିଲି, ଆମର ଖଟା ପାଣି ବାଲା, ଖଟା ପାଣି ଟେଷ୍ଟଟା ପାଟିକି ପାଟିକି ଆସିଗଲା ହେଲା।
ବଢ଼ିଆ ଲାଗୁଥିଲା।
ବନ୍ଦ କରିଦିଅ। ପରିବାପତ୍ର ଭଜା ଭଜି ହେଇକି ରହିଯାଇଛି। ଆଉ ନାନୀ ମସଲା କଷିବାକୁ ବସେଇଥିଲେ, କିନ୍ତୁ ତଳେ କ'ଣ କାମ ପଡ଼ିଲା ଯେ ପଳେଇଛନ୍ତି ତଳକୁ। ଆଉ ତା ଭିତରେ ମୋତେ କହିଦେଇକି ଯାଇଛନ୍ତି, ମସଲା ଆଉ ଟିକେ କଷି କାଷିକି ତା ଦେହରେ ପରିବା ପକେଇକି ଘୋଡ଼େଇ ଦେଇଥିବୁ, କାରଣ ଭାତ ବି ଉପରେ ଅଛି, ଏଇଟା ବି ଉପରେ ଅଛି, ସବୁ ଉପରେ ଦମ ଦିଆହେଇଯିବ। ତାପରେ ଯଦି ଛୁଆ କିଏ ଖାଇବେ, ତାହେଲେ ଯଦି ତଳକୁ ନେଇ ଖାଇବେ ଖାଇବେ, କାରଣ କିସୁକୁ ଉପରେ ଖାଇବାକୁ ଭଲ ଲାଗେନି, ପ୍ରୀତି ଅଙ୍କୁର ହେରିକା ତ ଉପରେ ଖାଇବାକୁ ତାଙ୍କମାନଙ୍କୁ ଭଲ ଲାଗେନି। ତ ଯଦି ତଳେ କିଏ ନେଇ ଖାଇବେ ଖାଇବେ। ଆଉ ମୁଁ ତ ତଳକୁ ଯାଇପାରିବିନି, ମୁଁ ତ ଏଇ ଉପରେ ହିଁ ଅପସନ୍। ଆଉ ପ୍ୟାନ୍ସି ବି ଉପରେ ହିଁ ଖାଇଦେବ ମୋ ପାଖରେ। ଆଉ ତ ତା ଭିତରେ ମସଲା କଷି ହେଇଗଲାଣି, ଆଉ ମୁଁ ପରିବା ବର୍ତ୍ତମାନ ସୁଦ୍ଧା ପକାଇ ସାରିଲିଣି। ଏବେ ଖାଲି ତାକୁ ଟିକେ ପକାଇ ପକାଇ ଘୋଡ଼େଇ ଦେବା, କାରଣ ପରିବା ମସଲାଟା ପୁଣି ପରିବା ସାଙ୍ଗେ ଭେଦିବା ଦରକାର ନା। ସଫିସିଏଣ୍ଟ ହେଇଗଲା ନା?
ପିଆଜଟା ଦେଇଦେଇଛି ଭାତ ଉପରେ।
ହୁଁ, କ୍ଷୀର ଦେବ ବା।
ଭିତରେ ଦୌଡ଼ି ଦେଇଛି ସବୁବେଳେ ମିଶେଇ ଗୋଳେଇକି ଦିଆଯାଇଛି। ଆମର ହେଉଛି ୟୁନିକ୍ ବିରିୟାନୀ।
ବିରିୟାନୀ।
ଏମିତିଆ ବିରିୟାନୀ କେହି ଗୋଟେ କରୁନଥିବେ।
ନା, ଆମ ଛୁଆଙ୍କର ବି ବହୁତ ପସନ୍ଦ।
ସେଇଆ।
କୋଉ ତ ହୋଟେଲରେ ଖାଇଲେ ବି ଗଲେ ପସନ୍ଦ ହେଉନି, ଜାଣିଛ ନା?
ସେତିକି।
ହଁ। ଘିଅ।
କ୍ଷୀର ଘିଅ ବି ମନେ ଅଛି, ତା ମନେ ଅଛି। ମୋତେ ରାକ୍ଷୀ କହିଲା, କେମିତି କରୁଛୁ, ପୁରା ଦିନ ପୁରା ଫାଷ୍ଟ ଲାଷ୍ଟ କରିକିରି ଛାଡ଼ିବୁ ରେସିପି।
ରେସିପି ଆଉ ଦିନ କଲାବେଳେ କରିବା, ଆଜି ତ ହେଲାନି।
ଆଜି ମୋତେ ଭଲ ଲାଗୁନି ନା ଏଗୁଡ଼ା।
ହୁଁ।
ଏଗୁଡ଼ା ଭଲ ଲାଗୁଥିବ ସେଦିନ।
ସ୍ପେଶାଲ ରାକ୍ଷୀ ନାନୀ ପାଇଁ ହେବ।
ଏଇଟା ଦେବାଟି।
ହଁ।
କଣ ବସେଇବା ଉପରେ?
କରେଇ ମରେଇ ଯାହା ପାରୁଛ ଥୋଇଦିଅ। ତାପରେ ଏଇଟା ଥୋଇଦିଅ, ତାପରେ ସେ ହଟକେସ୍ଟା ଥୋଇଦିଅ। ତରଳି ଯିବ। ନାଇଁ, ତରଳିବନି, ଏତେ ଉପରକୁ ଯିବନି, ତତଲା।
ହଁ, ହଟକେସଟା ଓଜନ ଅଛି, ହେଇଯିବ।
ରେଡ଼ି।
ତ ବିରିୟାନୀରେ କାଟି ଦେଇଛି ପିଆଜ ସବୁ ଭେଜିଟେବୁଲ୍ କଟରରେ।
ହେଲା।
ହେଲା।
ବିରିୟାନୀ ଦମ ଦେବାକୁ ବସାଇଲା ପରେ ଏବେ କଚୁମ୍ବର ପାଇଁ ପିଆଜ, କାକୁଡ଼ି, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ତ ଅଲରେଡ଼ି କଟା ହେଇକି ଅଛି।
ଗୋଟିଏ କାକୁଡ଼ି ଥିଲା ନା?
ସବୁ କିଛି ହେଇଗଲା ରେଡ଼ି। ଆଉ ଦହି ତ ଆମର ରେଡ଼ି ହେଇକି ଅଛି, ତା ଦେହରେ ପକେଇକି ଖାଲି ମିକ୍ସ କରିବା କଥା। ଆଉ ବିଟ୍ ଲୁଣକୁ ସାଧା ଲୁଣ, ତା ସାଙ୍ଗରେ ଟିକେ ଗୋଲମରିଚ ଗୁଣ୍ଡ ଦେଇକି ହେଇଗଲା ରେଡ଼ି ଆମର କଚୁମ୍ବର। ଆ ଦେହରେ ଟିକେ ପାଣି ଦିଆହବ।
ଧନିଆ ପୋଦିନା ସେ ଚଟଣି ଟିକେ ପକେଇଦବା, ଧନିଆ ପୋଦିନା। ହଁ, ଆମର କଚୁମ୍ବର ବି ରେଡ଼ି ହେଇଗଲା। ସମସ୍ତଙ୍କ କଚୁମ୍ବର ଟିକେ ପାଣିଆ ପାଣିଆ ହୁଏ, ଆମ କଚୁମ୍ବର ଟିକେ ନାକୁ।
ନାଇଁ, ଆମର ଆଉ ଟିକେ ପାଣି ଦିଆହବ ନା ଏଥିରେ?
ତଥାପି ସମସ୍ତଙ୍କ ଭଳିଆ ପାଣି ହୁଏ ନା ଆମର, ମାନେ ଲୋକଙ୍କର ବହୁତ ଥିନ୍ ହୁଏ।
ଆମର ଟିକେ ନାକୁ ଥିକ୍ ବାଲା ହୁଏ ଯୋଉ କଚୁମ୍ବରଟା। ହଁ, ଆଉ ଆମେ ହେଲେ ଏଇ ହଲ୍ରେ ବସି ବସି ଆମ ସକାଳ ଟାଇମ୍ଟା ବିତିଗଲାଣି।
କାରଣ ତାଙ୍କ ବେଡ଼ରୁମ୍ ଯାଇଛି ମରମତରେ।
ସେଇଆ ପାଇଁ କେଉଁ ଯାଏଁ ହେଲାଣି ଦେଖିବା। ସେ ତ ସରିଲେ ପୁଣି ଦୁନିଆ କାମ, ଏଇଟା ମୋତେ ଭଲ ଲାଗେନି।
ଦ୍ୱିପହରେ ଆମେ ଖାଇସାରିଲା ପରେ ଟିକେ ରେଷ୍ଟ ନେଇଯାଇଥିଲୁ। ଆଉ ରେଷ୍ଟ ନେଇସାରିଲା ପରେ, ରେଷ୍ଟ ନେଇକି ଉଠିଲା ପରେ ନାନୀ ବାହାରିଥିଲେ କ'ଣ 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 ଲୋ ସେଇଟା, ଖାଣ୍ଡୁଇ ଢୋକଲା କ'ଣ ମୋର ମନେ ପଡ଼ୁନି, ସେ କ'ଣ ଗୁଜୁରାତି ଆଇଟମ୍ ଗୋଟେ କରିବାକୁ। କିନ୍ତୁ ସେତିକିବେଳେ ପାପିନା ନେଇକି ଆସିଲେ ଆଳୁଚପ୍, ଆଉ ଛୁଆ ସବୁ ଆଳୁଚପ୍ ଖାଇଦେଲେ। ତାପରେ ଆଉ ପ୍ରୋଟିନ୍ ଫ୍ରୋଟିନ୍ ଆଜି କିଛି ପିଇନାହାନ୍ତି, କାରଣ ଆଜି ଆସିଛି ଆମର ମାଛ ଭଜା ହେଉଛି ସେମାନେ, କାରଣ ଆଜି ଆସିଛି ଆମ ଘରକୁ ମଛଲି ଜଲକି ରାଣୀ। ତ ମସଲା ଦିଆ ହେଇକି ମାଛ ଏଇଠି ଅଳ୍ପ କରି ଭଜା ହେଉଛି, ଆଉ ସାଧା ମାଛ ଭଜା ହେଇ, ସାଧା ମାଛ ବି ଭଜା ଚାଲିଛି ସେପଟେ, ଆଉ ଏପଟେ ହେଉଛି ମସଲା ଦେଇକି ମାଛ ଭଜା। ଇଏ ହେବ ସୋରିଷ ବଟା ଦେଇକି ତରକାରୀ। ତା ସାଙ୍ଗରେ ଯେଉଁମାନେ ଖାଇବେ ସାଧା, ସେମାନଙ୍କ ପାଇଁ ହେଇଛି ସନ୍ତୁଳା, ଗରମା ଗରମ ସନ୍ତୁଳା, ତା ସାଙ୍ଗରେ ପାଳଙ୍ଗ ଡାଲି।
ପାଳଙ୍ଗ ଡାଲି, ପାଳଙ୍ଗ ଟିକେ କମିଗଲା।
ହଁ, ଟିକେ କମିଗଲା, ଡାଲି ଟିକେ ଅଧିକ ହେଇଗଲା। ତ ସାଧା କିଛି ରେଡ଼ି ହେଇଯାଇଛି, ଭାତ ବି ହେଇସାରିଲାଣି। ଭାତ ହେଇସାରିଲାଣି? ଭାତ ଭାତ ହେଇସାରିଲାଣି, ଆଉ ଖାଲି ହେବ ଆମିଷ ନା?
ଭାତ ହେଇଗଲାଣି।
ଆମିଷ ସରିଲେ ସରିଲା। ଭଲ ଦେଖାଉନ ତମେ ଲାଇଟ୍ଟା। ତରକାରୀ ହେଇଗଲା ଫାଇନାଲି ରେଡ଼ି। ଆଉ ଏଠି ଝିଅର ଭଜା ମାଛ ଘୋଡ଼ି ହେଇକି ଥୁଆ ହେଇଛି। ନାନୀ ନେଇକି ଯାଇଛନ୍ତି ଭାଇନାଙ୍କ ପାଇଁ ଖାଇବାକୁ। ଭାଇନା ଖାଇସାରିଲା ପରେ ତଳୁ ଭାତ ଧରିକି ଆସିଲେ ଆମେ ଖାଇବୁ।
ଆଉ ଏଥି ସହିତ ଭିଡ଼ିଓକୁ ଆଜି ପାଇଁ ଏଇଠି ରଖିଦେବା। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ, କାରଣ ଆପଣମାନେ ବହୁତ ପକିଯିବେଣି ମୋ କଥାବାର୍ତ୍ତା ଶୁଣି ଶୁଣିକା। ତ ସେଥିପାଇଁକି ଆପଣମାନଙ୍କ ପାଇଁ ଆଜି ଏତିକି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।